ସ୍କୁଲର ପ୍ରଥମ ଦିନରେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ସେଥିପାଇଁ ମୋତେ ଶାସ୍ତି ବି ମିଳୁଛି।
ତାଠାରୁ ବି ବଡ଼ ଭୁଲ ତମେ ଏବେ କରିବାକୁ ଯାଉଛ।
କ'ଣ?
ତମେ ଲେଟର ଲେଖିବା ପାଇଁ ଦୀପାଙ୍କୁ କ'ଣ ପାଇଁ କହିଛ?
ଆରେ ମୁଁ ଇଂଲିଶରେ କେମିତି ଲେଖିବି ଯେ?
ଚେଷ୍ଟା କର, ଭୁଲ ହେଲେ ଠିକ୍ କରିବା ପାଇଁ ମୁଁ ଅଛି ନା।
ସାବିନି ଆଉ ତେଲ ଏ ଦିଟା ଯାକ ମୁଁ ନେଇ ସେଇଠି ନଗେଇଦେବି। କାଲି ଯେତେବେଳେ ମହାରାଣୀ ଏଠିକି ନାଚ ଶିଖିବାକୁ ଆସିବ, ଏମିତି ପଡ଼ିବ ଯେ ନିଶ୍ଚୟ ତାର ଗୋଟେ ଗୋଡ଼ ଭାଙ୍ଗିବ। ଆଉ ମୁଁ ବି ଦେଖିବି ତାକୁ କିଏ ବଞ୍ଚେଇବ।
ୱାଓ।
ଦୀପାକୁ ଡାକୁଛି, କ୍ଷମା ପ୍ରାର୍ଥନା ପାଇଁ ଚିଠିଟା ଲେଖିଦେବ। ତମେ ଦି ଜଣ ରାତିରେ ଏଠି କ'ଣ କରୁଛ?
ତୋର ଜାଣିବା କ'ଣ ଦରକାର? ଆ ତୁ ତ ତୋ ସ୍ତ୍ରୀର ବୋଲ କରା ହେଇଛୁ, ତୁ ସେଇ କାମ କରୁନୁ। ଏରେ ଆମ କଥାରେ କାଇଁ ମୁଣ୍ଡ ପୁରଉଛୁ? ଚାଲେ ଲୋ ବୋଉ, ଯିବା ଚାଲେ।
ଭାଇ, ତୁ ଏଠି କ'ଣ କରୁଛୁ?
ଦୀପା, ତୁ ଚାଲି ଆସିଲୁ, ଭଲ ହେଲା ତୁ ନିଜେ ଆଇଲୁ। ତୁ ଆଇଲୁ ମୋ ସହିତ, ଆ ଆ, ତୁ ଏଠି ବସି ବ ବ ବ ବ। ଶୁଣ,
ମୋର ପାଣି ନେବାର ଅଛି।
ଆରେ ମୁଁ ତୋ ପାଇଁ ପାଣି ଆଣିଦେବି ନା, ତୁ ଖାଲି ଗୋଟେ କାମ କର, ମୋ ପାଇଁ ଗୋଟେ ଖାଲି ଚିଠି ଲେଖିଦେ।
ଚିଠି? କି ଚିଠି?
ର ର ର, ମୁଁ ତତେ କହୁଛି, ମନ ଦେଇକି ଶୁଣ ହେଲା।
ଏବେ ମୋତେ ରିଷି ସାର୍ଙ୍କ ସହିତ କଥା ହେଇ ଜାଣିବାକୁ ପଡ଼ିବ ବିକିଙ୍କର ଗୋଟେ ଦିନର ଛୁଟି ପାଇଁ ରିଷି ସାର୍ ତାଙ୍କର ସାଲାରୀରୁ କେତେ ଟଙ୍କା କାଟିବେ।
ତମେ ଭିତରକୁ ଯାଅ ଦେବ, ଆଜି ସ୍କୁଲରେ ତୁମର ପ୍ରଥମ ଦିନ, ତୁମର କ୍ଲାସ୍ ଆଟେଣ୍ଡ କରିବା ଉଚିତ। ବାକି ସବୁ ମୁଁ ସମ୍ଭାଳୁଛି।
ଆଜି ପ୍ରଥମ ଦିନ, ସେଇଥିପାଇଁ ନିଜ ନିଜ ପରିଚୟ ଦେଇଦିଅ, ତାପରେ ଛୁଟି।
କିନ୍ତୁ ତମେ ଆଜି ଆଉ କ୍ଲାସ୍ରେ ବସିପାରିବନି। ତମକୁ ଆଗେ ଆପୋଲୋଜି ଲେଟର୍ ଲେଖିକି ଆଣିବା ପାଇଁ ପଡ଼ିବ। ଆଉ ହଁ, ସେ ଲେଟର୍ ଇଂଲିଶରେ ଲେଖିକି ଆଣିବ। ଯିଏ ଏଠି ତମକୁ ଆଡ଼ମିସନ୍ କରିଛନ୍ତି, ସେଥିରେ ତାଙ୍କର ସାଇନ୍ ବି କରିକି ଆଣିବ।
ଭାଇ, ତୁ ପ୍ରଥମ ଦିନରେ ଟିଚରଙ୍କ ସାଙ୍ଗରେ ଏତେ ବଡ଼ ପଙ୍ଗା ନେଇଗଲୁ?
ଆରେ ପଙ୍ଗା ମାନେ କ'ଣ? ମୁଁ ତ ଖାଲି ତୋ ଭାଉଜକୁ ସାହାଯ୍ୟ କରିବାକୁ ଚାହୁଁଥିଲି, ସେଇଥିପାଇଁ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମୋ ଭଉଣୀଟା ପରା, ଦୟାକରି ମୋ ପାଇଁ ଖାଲି ଚିଠିଟା ଲେଖିଦେ, ଦୟାକରି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଭଉଣୀଟା ପରା, ପ୍ଲିଜ୍ ପ୍ଲିଜ୍ ଲେଖିଦେ।
ଆଉ ସେଥିରେ ଦସ୍ତଖତ କିଏ କରିବ?
ଆରେ ଅର୍ଚ୍ଚନା କେମିତି ଦସ୍ତଖତ କରିବେ ମୁଁ ଜାଣିଛି, ମୁଁ ତାଙ୍କ ବଦଳରେ ଦସ୍ତଖତ କରିଦେବି, ତୁ ଖାଲି।
ସ୍କୁଲ ବହୁତ ଭଲ, ଟିଚର୍ସ ମାନେ ବି ବହୁତ ଭଲ, ଖାଲି ଇଂଲିଶ ଉପରେ ଟିକେ ଅଧିକା ଧ୍ୟାନ ଦଉଛନ୍ତି, ଏଇଆ ନା?
ତମକୁ ଲୁଚେଇବାର ଆଉ କ'ଣ ଅଛି ଅର୍ଚ୍ଚନା? ସ୍କୁଲର ପ୍ରଥମ ଦିନରେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ସେଥିପାଇଁ ମୋତେ ଶାସ୍ତି ବି ମିଳୁଛି।
ତାଠାରୁ ବି ବଡ଼ ଭୁଲ ତମେ ଏବେ କରିବାକୁ ଯାଉଛ।
କ'ଣ?
ତମେ ଲେଟର ଲେଖିବା ପାଇଁ ଦୀପାଙ୍କୁ କ'ଣ ପାଇଁ କହିଛ?
ଆରେ ମୁଁ ଇଂଲିଶରେ କେମିତି ଲେଖିବି ଯେ?
ଚେଷ୍ଟା କର, ଭୁଲ ହେଲେ ଠିକ୍ କରିବା ପାଇଁ ମୁଁ ଅଛି ନା। ଆଉ ହଁ, ଏଇଟା ବି ମନେ ରଖିଥାଅ, ଟିଚର ତମକୁ ପନିଶମେଣ୍ଟ ଦେଇନାହାନ୍ତି, ଇଂଲିଶରେ ଲେଟର ଲେଖିବାର ସୁଯୋଗ ଦେଇଛନ୍ତି। ଠିକ୍ କହିଲି ନା?
ମୋ ବୋହୂ ଆଖିରୁ ଲୁହ ବହିଛି ଆଉ ମହାରାଣୀ ଏଠି ବସି ତାମସା କରୁଛି। ମୋ ବୋହୂ ଆଖିର ଲୁହର ପ୍ରତିଶୋଧ ମୁଁ ଯେପର୍ଯ୍ୟନ୍ତ ନ ନେଇଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବ ନାହିଁ।
ମୁଁ ସେ ଚଟାଣରେ ତେଲ ସାବିନି ପକେଇବି, ମହାରାଣୀର ଗୋଡ଼କୁ ଭଙ୍ଗିବି, ତାପରେ ଯାଇକି ମୋ ମନକୁ ଶାନ୍ତି ମିଳିବ, ବୁଝିଲୁ?
ହୁଁ, ଏପର୍ଯ୍ୟନ୍ତ ତ ହେଇଗଲା,
ନା, ତମକୁ ପୁଣି ଥରେ ପୁରା ଲେଖିବାକୁ ପଡ଼ିବ।
କିନ୍ତୁ କାଗଜ ତ ଗୋଟେ ଅଛି।
ଏ ଦେବା ସ୍ତ୍ରୀ କ'ଣ ଆଜି ଦେବାକୁ ସବୁ ଇଂରାଜୀ ଶିଖେଇଦବ ନା କ'ଣ ବା?
ସରିଗଲା।
କାଲି ମୁଁ ନିଜେ ନେଇକି ଲେଟର ସାର୍ଙ୍କୁ ଦେବି ଆଉ ତାଙ୍କ ସହିତ କଥା ବି ହେଇଯିବି।
ଓଇ, ତୁ ଏଠି କ'ଣ ଠିଆ ହେଇଛୁ? ତୋ କାମ ହେଇଗଲା, ଯା ଭିତରକୁ ଯା।
କ'ଣ ପାଇଁ?
ଆରେ ଶୋଇବୁ ଯା, ନହେଲେ ପାଠ ପଢ଼ିବୁ ଯା। ତୁ ଯାହା କରିବାର ଇଚ୍ଛା ଅଛି ତୁ ଗଲୁ ଭିତରକୁ ଯା, ଯା ଏଠୁ।
ହଉ ହଉ, ଯାଉଛି।
ରୁହ ଦୀପା, ଦୀପାଙ୍କୁ କ'ଣ ପାଇଁ ପଠେଇଦେଲ?
ଏତେ ପରିଶ୍ରମ କରିଛି, ମୁଁ ବେଶୀ ମାଗୁନି, ଖାଲି ଗୋଟେ ଗୋଟେ। ଆରେ ଅର୍ଚ୍ଚନା, ଅର୍ଚ୍ଚନା ରୁହ, କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ। ମୁଁ
ମୋ ବୋହୂ ଉଠେ ଅପମାନ ନିଆଁରେ ଜଳୁଛି, ଆଉ ମହାରାଣୀର ଖାଲି ପ୍ରେମ ଉଛୁଳୁଛି ଉଛୁଳୁଛି। ତୁ କ'ଣ ଚିଟର?
ନାଇଁ ବୋଉ, ଟିଚର।
ହଁ ସେଇ। ହେଲେ ସିଏ କ'ଣ ଟିଚର ସାଙ୍ଗରେ କଥା ହବ? ମୁଁ ନିଜେ ଯାଇକିରି ଟିଚର ସାଙ୍ଗରେ କଥା ହେବି।